ବିଜୟା ଦଶମୀ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ମନ୍ତ୍ର ପାଠ ଓ ପୂଜାର୍ଚ୍ଚନାରେ କମ୍ପୁଛି ପୂଜା ମଣ୍ଡପ। ବିଭିନ୍ନ ମଣ୍ଡପରେ ବଙ୍ଗୀୟ ପରମ୍ପରା ଅନୁଯାୟୀ ସିନ୍ଦୁର ଖେଳ। ରାବଣ ପୋଡ଼ି ପାଇଁ ସବୁଠି ପ୍ରସ୍ତୁତି। ରାଜଧାନୀର ଚାରିଟି ସ୍ଥାନରେ ରାବଣ ପୋଡ଼ି। କେବଳ ବରମୁଣ୍ଡା ଓ ଝାରପଡ଼ାରେ ଆତସବାଜି ପ୍ରଦର୍ଶନ। ଭିଡ଼କୁ ନଜର ରଖି କମିଶନରେଟ୍ ପୋଲିସର ଟ୍ରାଫିକ୍ କଟକଣା। ପଦାର୍ଥ ବିଜ୍ଞାନ କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା। ତିନି ବୈଜ୍ଞାନିକଙ୍କୁ ମିଳିତ ଭାବେ ମିଳିବ ପୁରସ୍କାର। ଆମେରିକୀୟ ବୈଜ୍ଞାନିକ ଜେମ୍ସ ପେବଲ୍ସ, ସ୍ୱିସ୍ ବୈଜ୍ଞାନିକ ମାଇକେଲ ମେୟର, ଦିଦିଆର କ୍ୱେଲେଜଙ୍କ ନାଁ ଘୋଷଣା। ପୁରୀ ସମୁଦ୍ରରେ ଭାସିଯିବା ବେଳେ ଉଦ୍ଧାର ହେଲେ ଯୁବକ। ତିନି ଲାଇଫ୍ ଗାର୍ଡଙ୍କୁ ବଞ୍ଚାଇଲେ ଜୀବନ। କ୍ୟାମେରାରେ କଏଦ ହେଲା ରେସ୍କ୍ୟୁର ଲାଇଭ୍ ଭିଜୁଆଲ। ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ। ପ୍ରତିଷ୍ଠା ଦିବସରେ ଯୁଦ୍ଧ କୌଶଳ ଦେଖାଇଲେ ବାୟୁବୀର। ଚିତ୍ତାକର୍ଷକ ଏୟାର ଶୋ। ଏୟାର ଚିଫ୍ ମାର୍ଶାଲଙ୍କ ବଡ଼ ବୟାନ, ସୁରକ୍ଷା ସହ ସାଲିସ ନାହିଁ। ବାୟୁସେନା ଦିବସରେ ବାଲାକୋଟ ହିରୋ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ସ୍କ୍ୱାଡ୍ରନ୍ ଏବଂ ମିଣ୍ଟି ଅଗ୍ରୱାଲଙ୍କ ସିଗ୍ନାଲ ୟୁନିଟ୍ ସମ୍ମାନିତ। ଏୟାର ଶୋରେ ମିଗ୍ ବାଇସନ୍ ଏୟାରକ୍ରାଫ୍ଟ ଉଡ଼ାଇଲେ ଅଭିନନ୍ଦନ ବର୍ତ୍ତମାନ। ନାଗପୁରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠା ଦିବସ। ଭିଡ଼ ହିଂସା ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଲେ, ଦେଶ ଓ ହିନ୍ଦୁ ସମାଜକୁ ବଦନାମ କରିବାକୁ ଚାଲିଛି ଷଡ଼ଯନ୍ତ୍ର।